ବରଗଡ଼ ଜେଲ୍ ଭିତରେ ଦିଆଯାଉଥିବା ନିମ୍ନମାନର ଖାଦ୍ୟର ବିରୋଧ କରିବାରୁ ଦୁଇ ଜଣ ବିଚାରାଧୀନ କଏଦୀଙ୍କୁ ଜେଲ୍ କର୍ମଚାରୀ ନିସ୍ତୁକ ମାଡ଼ ମାରିଥିବା ସଙ୍ଗୀନ ଅଭିଯୋଗ। ଦୁଇ କଏଦୀ ହେଲେ ବରଗଡ଼ର ଦୀପକ ଗୁପ୍ତା ଏବଂ ଫୁଲବାବୁ ଚୌଧୁରୀ। ପରିବାର ଲୋକ ଏମାନଙ୍କୁ ଦେଖା କରିବାକୁ ଜେଲ୍ ଯାଇଥିବା ବେଳେ ମାଡ଼ମରା ଘଟଣା ବାବଦରେ ଜାଣିବାକୁ ପାଇଥିଲେ। ବରଗଡ଼ ସବ୍ ଜେଲ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଆଇନଜୀବୀ ଅନନ୍ତ ଶୟନ ପାଢ଼ୀ। ଏପଟେ ମାଡ଼ମରା ଅଭିଯୋଗ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଭୟ କଏଦୀ ଓଲଟି ଅନ୍ୟ କଏଦୀମାନଙ୍କ ସହ ପ୍ରତିଦିନ ଗଣ୍ଡଗୋଳ କରିବା ଓ ଜେଲ୍ କର୍ମଚାରୀଙ୍କୁ ଧମକ ଚମକ ଦେଉଥିବା କହିଛନ୍ତି ଆସିଷ୍ଟାଣ୍ଟ ଜେଲର ଅଞ୍ଜଳି ପଟେଲ।
ମୋର କ୍ଲାଏଣ୍ଟକେ ଆସଲ୍ଟ କରିଛନ୍, ଆଉ ତା ସାଙ୍ଗେ ଯିଏ ଜଣେ ଥିଲା ଫୁଲବାବୁ ଚୌଧୁରୀ ବୋଲି, ତାହାକେ ବି ଆସଲ୍ଟ କରିଛନ୍। ତାହାକେ ଅଲଗା ଗୋଟେ ଜାଗାରେ ଆସଲ୍ଟ କଲେ, ତାହାକେ ଅଲଗା ଗୋଟେ ଜାଗାରେ ଆସଲ୍ଟ କଲେ ଏ ଫୁଲବାବୁ ଚୌଧୁରୀ। ତ ୟାର ତଦନ୍ତ ହଉ, ଆମେ ହ୍ୟୁମାନ୍ ରାଇଟ୍ସକେ ଲେଖମୁ, ଜେଲ୍ ଡିଜିକେ ବି ଆକର୍ଷଣ କରମୁ। କାଲି ତ ଅର୍ଡ଼ର ସିଟ୍ ରିଫ୍ଲେକ୍ଟ ହେଇଛେ, ତା ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛେ। ପାଇଲା ପରେ ଆମେ ନେସେସରି ଆକ୍ସନ୍ ନେବୁ, କେସ୍ ଫାଇଲ୍ ହେବା ତାଙ୍କର ଏଗେନଷ୍ଟରେ।
ଜେଲ୍ ବାଲେ, ପୁଲିସ ବାଲେ, ଜେଲର ବାଲେ ପିଟିଛନ୍। ପୁରା ପୁଲିସ ବାଲେ ସବୁ ମିଶିକିରି ସବୁ ପିଟିଛନ୍। ପାଞ୍ଚ ଲୋକ ମିଶିକିରି ମୋର୍ ଛୁଆକେ ପୁରା ତଡ଼ପେଇ ତଡ଼ପେଇ ପିଟିଛନ୍। ଆର୍ ଗୁଟେ ଘରେ ପୁରା ରଖି ନେଇଥିଲେ, ପିଟି କରି ଗୁଟେ ଘରେ ପକେଇ ନେଇଥିଲେ। ପୁରା 3 ଦିନ ତକ ବେହୋସ ଥିଲା। 3 ଦିନ ତକ ପୁରା ବେହୋସ ଥିଲା ମୋର୍ ଛୁଆ।
ଆପଣ ଇହାଦେ କାଣା ଚାହୁଁଛନ୍?
ମୁଇଁ ଇହାଦିନି ସେମାନଙ୍କର ସସ୍ପେଣ୍ଡ ହଉ ଆର୍ ମୁଇଁ ନ୍ୟାୟ ଚାହୁଁଛେ।
Phulbabu Choudhury, Deepak Gupta, city case number 524/2020 ଦୁଇ ଜଣ ଆସିଛନ୍ ଡକାୟତି କେସ୍ରେ। ସେମାନେ ଆଜ୍ଞା କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ଥିଲେ ଆଉ ସେମାନେ ଆମର ଷ୍ଟାଫ୍ମାନଙ୍କୁ ବହୁତ ମିସବିହେଭ୍ କରୁଛନ୍ ଆଉ ଯେତେ ନୂଆ ଲୋକ ଅଛନ୍ ତାକୁ ମରାପିଟା କରୁଛନ୍। ଅନ୍ଧା ଲାଇନ୍ ପଲେଇଗଲେ ଆମର ଜେନେରେଟର ଷ୍ଟାର୍ଟ ହଉ ହଉ ସେମାନେ କମଲ ଲାଗି ପିଟୁଛନ୍।